ରୋଗୀ ଦେଖିବେ ଏବଂ ଔଷଧ ଲେଖିବେ ଫାର୍ମାସିଷ୍ଟ। 13 ପ୍ରକାର ରୋଗର ମେଡିସିନ ଲେଖିବାକୁ ସ୍ୱାସ୍ଥ୍ୟ ବିଭାଗ ଜାରି କରିଛି ନିୟମ। ହେଲେ ଜଣେ ଡାକ୍ତର ଥିବା ହସ୍ପିଟାଲରେ ମେଡିସିନ ଲେଖିପାରିବେ ଫାର୍ମାସିଷ୍ଟ। ସରକାରୀ ନିୟମକୁ ଫାର୍ମାସିଷ୍ଟ ସଂଘ ସ୍ୱାଗତ କରିଥିବା ବେଳେ ପ୍ରଶ୍ନ ଉଠାଇଛନ୍ତି ଆଇଏମ୍ଏ ଓଡ଼ିଶା ଶାଖାର ପୂର୍ବତନ ସଭାପତି ଡାକ୍ତର ସନ୍ତୋଷ ମିଶ୍ର। ଆଉ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, ଔଷଧ ଲେଖିଦେଲେ ରୋଗର ନିରୂପଣ ହୋଇପାରିବ ନାହିଁ, ତେଣୁ ଫାର୍ମାସିଷ୍ଟଙ୍କ ପାଇଁ ଅଧିକ ତାଲିମ ଦରକାର।
ରାଜ୍ୟରେ ରୋଗୀ ସେବାର ବିକଳ୍ପ ବ୍ୟବସ୍ଥା। ରୋଗୀଙ୍କ ପାଇଁ ଔଷଧ ଲେଖିବେ ଫାର୍ମାସିଷ୍ଟ। 13ଟି ରୋଗର ଔଷଧ ଦେବେ ଫାର୍ମାସିଷ୍ଟ। ରୋଗୀ ସେବା ନେଇ ସ୍ୱାସ୍ଥ୍ୟ ବିଭାଗର ନିୟମ ଜାରି। ରାଜ୍ୟରେ ସ୍ୱାସ୍ଥ୍ୟ ସେବା ନିୟମରେ ପରିବର୍ତ୍ତନ। ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ଦେବେ ଫାର୍ମାସିଷ୍ଟ। ତେବେ ସବୁ ରୋଗୀଙ୍କୁ ଦେଖିବେନି କି ସବୁ ପ୍ରକାର ମେଡିସିନ ଲେଖିପାରିବେ ନାହିଁ ଫାର୍ମାସିଷ୍ଟ। ନିୟମ ଅନୁସାରେ ଜଣେ ଡାକ୍ତର ଥିବା ହସ୍ପିଟାଲରେ ଫାର୍ମାସିଷ୍ଟମାନେ ରୋଗୀଙ୍କୁ ନିର୍ଦ୍ଦିଷ୍ଟ ଔଷଧ ଦେଇପାରିବେ। ଯେଉଁ ହସ୍ପିଟାଲରେ ଜଣେ ଡାକ୍ତର ଅଛନ୍ତି, ସେଠାରେ ବିଭିନ୍ନ ସମୟରେ ରୋଗୀଙ୍କୁ ଫାର୍ମାସିଷ୍ଟ ଔଷଧ ସୁପାରିଶ କରୁଛନ୍ତି। ଏହାକୁ ଆଖିରେ ରଖି ସରକାରୀ ନିୟମରେ ସଂଶୋଧନ କରାଯାଇଛି। ଫାର୍ମାସିଷ୍ଟମାନେ 13 ପ୍ରକାର ରୋଗ ପାଇଁ ଔଷଧ ଦେଇପାରିବେ। ଏମାନେ କେଉଁ ରୋଗର ଚିକିତ୍ସା କରି ଔଷଧ ଦେଇପାରିବେ, ତାର ତାଲିକା ପ୍ରକାଶ ପାଇଛି। ସେଗୁଡ଼ିକ ହେଲା ଜ୍ୱର, ମ୍ୟାଲେରିଆ, ଛିଙ୍କ, କାଶ, ଚର୍ମ ରୋଗ, ଡାଇରିଆ, ଆଘାତ ଏବଂ ପୋଡ଼ାଜଳା, ଅଣସଂକ୍ରମଣ ଭଳି ରୋଗ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ବହୁ ପୂର୍ବରୁ ପଞ୍ଚବ୍ୟାଧି ଚିକିତ୍ସାରେ ଫାର୍ମାସିଷ୍ଟଙ୍କୁ ଟ୍ରେନିଂ ଦିଆଯାଇଥିଲା। ଯେଉଁଠି ଡାକ୍ତର ନଥିଲେ, ସେଠାରେ ଔଷଧ ସୁପାରିଶ କରିବା ପାଇଁ ଫାର୍ମାସିଷ୍ଟଙ୍କୁ କୁହାଯାଇଥିଲା।
ଏଥିରେ ସମୀଚୀନ ହେବା କଥା କିଛି ନୁହଁ। There is a lot of ଡ୍ରଗ୍ସର number ଆପଣଙ୍କର ଥାଉଜେଣ୍ଡସରେ ଅଛି। ତା ଭିତରୁ ପଞ୍ଚବ୍ୟାଧି ଚିକିତ୍ସା ଆଗରୁ ଗୋଟିଏ ଥିଲା, ଯେଉଁଟା ବେସିକ୍ ଆପଣଙ୍କର ରୋଗମାନଙ୍କର ଚିକିତ୍ସା, ଯେଉଁଗୁଡ଼ାକ ହେଲା ଝାଡ଼ା ହେଲା, କାଛୁ ହେଲା, କୁଣ୍ଡିଆ ହେଲା, ଜ୍ୱର ହେଲା, ମାଇନର ଇଞ୍ଜୁରି ହେଲା, ସେଇଗୁଡ଼ାକର ଯେଉଁ ଔଷଧ ଆମେ ଦେଉଥିଲେ, ସେମାନେ ସେଇ ଔଷଧର ସଂଖ୍ୟା ବଢ଼ିଗଲାଣି। ଆମର ଯେଉଁ ଇଡିଏଲ୍ରେ ଅଛି, ନମ୍ବର ଅଫ୍ ଡ୍ରଗ୍ସ ଅଛି, ସେଇ ଇଡିଏଲ୍ରେ ଯେଉଁ ଔଷଧମାନଙ୍କର ଅଛି, ସେଇଥିରୁ ଦୁଇଟି ଥିଲା ଆଗରୁ, ଏବେ ତିନିଟି ହେଲାଣି। ଆମେ ସେଇ ତିନିଟି ଆଲାଉ କଲୁ।
ରାଜ୍ୟ ଫାର୍ମାସିଷ୍ଟ ସଂଘ ସଭାପତି ନବୀନ ମହାପାତ୍ର କହିଛନ୍ତି ଯେ 2003ରେ ଏଭଳି ନିର୍ଦ୍ଦେଶ ଆସିଥିଲା, ଏବେ ତାର କିଛି ସଂଶୋଧନ ହୋଇଛି। ଡାକ୍ତର ନଥିବା ସମୟରେ ଫାର୍ମାସିଷ୍ଟ ଚିକିତ୍ସା କରୁଥିବା ସରକାର ହୃଦୟଙ୍ଗମ କରିଥିବାରୁ ଧନ୍ୟବାଦ ଜଣାଇଛି ସଂଘ। ତେବେ ଆଇଏମ୍ଏ ଓଡ଼ିଶା ଶାଖାର ପୂର୍ବତନ ସଭାପତି ଡାକ୍ତର ସନ୍ତୋଷ ମିଶ୍ରଙ୍କ କହିବା କଥା, ଯଦି ଡାକ୍ତରୀ ପାଠ ପଢ଼ିବା ସତ୍ତ୍ୱେ ଚିକିତ୍ସାରେ ଭୁଲ ହେଉଛି, ତାହେଲେ କିଭଳି ଜଣେ ଫାର୍ମାସିଷ୍ଟ ରୋଗୀ ଚିକିତ୍ସା କରିବେ? ଫାର୍ମାସିଷ୍ଟମାନେ ଲକ୍ଷ୍ମଣ ରେଖା ଡେଇଁବେ, ନିୟମ ବାହାରେ ବି ରୋଗୀ ଦେଖିବେ ଏବଂ ମେଡିସିନ ଲେଖିବା ଆଶଙ୍କା ଥିବା ସେ କହିଛନ୍ତି। ଆଉ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀଙ୍କ ମତରେ ରୋଗ ଦେଖି ଔଷଧ ଲେଖିଦେଲେ ରୋଗର ନିରୂପଣ ହୋଇପାରିବ ନାହିଁ। ସେଥିପାଇଁ ଫାର୍ମାସିଷ୍ଟମାନଙ୍କୁ ଅଧିକ ତାଲିମର ଆବଶ୍ୟକତା ରହିଛି।
2003 ମସିହାରେ ଏଭଳିଆ ଗୋଟେ ଅର୍ଡ଼ର ମଧ୍ୟ ଆଗରୁ ହେଇଥିଲା। ଯେହେତୁ ଦିନକୁ ଦିନ ମେଡ଼ିସିନ ସବୁ ନୂଆ ନୂଆ ମେଡ଼ିସିନ ଆସୁଛି, ସେଥିପାଇଁ ବୋଲିକି ଏଇଟା ଗୋଟେ ଆମେଣ୍ଡମେଣ୍ଟ କରିବା ପାଇଁ ବୋଲିକିରି ପ୍ରସ୍ତାବ ଆଣିଥିଲେ ସରକାର ଡିପାର୍ଟମେଣ୍ଟ 2018 ମସିହାରେ, ଯେଉଁଟାକି ସରକାର ପାଖରେ ବିଚାରାଧୀନ ଥିଲା। ଆଉ ବର୍ତ୍ତମାନ ଡାକ୍ତର ପୋଷ୍ଟିଂ କଲା ପରେ ଦେଖୁଛନ୍ତି, ଯେତେବେଳେ ସିଙ୍ଗଲ ଡାକ୍ତର ସବୁ ସମୟ ରହିପାରିବନି ଆଉ ଫାର୍ମାସିଷ୍ଟମାନଙ୍କୁ କିଛି ଚିକିତ୍ସା କରିବାକୁ ପଡ଼ିବ, ସେଥିପାଇଁ ଏଭଳିଆ ଗୋଟେ ଅର୍ଡ଼ରଟେ ହେଇଛି।
ମୁଁ ଏଇଠି ସରକାରଙ୍କୁ ମନେ ପକାଇବାକୁ ଚାହେଁ ଯେ ଯେଉଁ ଆୟୁର୍ବେଦ ଆଉ ହୋମିଓପାଥି ଡକ୍ଟରଙ୍କୁ ସରକାର କହିଥିଲେ ତମେ ଏତିକି କାମ କରିବ, ବର୍ତ୍ତମାନ ସେମାନେ କ'ଣ କରୁଛନ୍ତି? ସେଇଆ କରୁଛନ୍ତି। ସେମାନେ ଡକ୍ଟର ବୋଲି କହୁଛନ୍ତି। ଅଧିକାଂଶ ଜାଗାରେ ଲୋକମାନେ ଜାଣିଛନ୍ତି ଏମାନେ ହେଉଛନ୍ତି ଏଲୋପାଥିକ୍ ଡକ୍ଟର, ସେମାନେ ଏ ଟୁ ଜେଡ଼୍ ସବୁକିଛି କରୁଛନ୍ତି। ତେଣୁ ଏସବୁ ଜିନିଷ ଦେବା, ମୁଁ ଭାବୁଛି ଏଇଟା ସରକାରଙ୍କର ଗୋଟେ ବିଜ୍ଞତାର ପରିଚୟ ନୁହେଁ।
ରୋଗଟାକୁ ଆମେ ଡାଇଗ୍ନୋସିସ୍ କରିବା କେମିତି? ବେଳେବେଳେ ଆକ୍ୟୁଟ୍ ରେସ୍ପିରେଟରୀ ଇନଫେକ୍ସନ କିମ୍ବା ଡାଇରିଆ, ମ୍ୟାଲେରିଆ, ଇନଫେକ୍ସନ ଡିଜିଜ୍ ଭିତରେ ଡିଷ୍ଟିଂଗୁଇଶ କରିବା କଷ୍ଟକର ହେଇପଡ଼େ। ସ୍କିନ୍ ଡିଜିଜ୍ କୋଉଟା ଫଙ୍ଗାଲ ଇନଫେକ୍ସନ, କୋଉଟା ସ୍କାବିସ୍, ସେଇଟା ବି ଡିଷ୍ଟିଂଗୁଇଶ କରିବା କଷ୍ଟକର ହେଇପାରେ। ତେଣୁ ରୋଗ ଆମେ କେମିତି ନିରୂପଣ କରିବା, ସେଥିପାଇଁ ଫାର୍ମାସିଷ୍ଟ ମାନଙ୍କୁ ଟିକେ ଅଧିକା ତାଲିମ ଦେବାକୁ ପଡ଼ିବ, ଟ୍ରେନିଂ ଦେବାକୁ ପଡ଼ିବ। ତ ଯଦି ଏଇସବୁ ଜିନିଷ ପ୍ରତି ଧ୍ୟାନ ଦେବା, ତ ନିହାତି ଭାବରେ କହିପାରିବା ଏଇ ପଦକ୍ଷେପ ବହୁତ ଆଗକୁ ସଫଳ ହେବ।
କରୋନା କାଳରେ ରୋଗୀ ସଂଖ୍ୟା ଅଧିକ, ତେଣୁ ଡାକ୍ତରଙ୍କ ଉପରେ ଚାପ। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଦେଇଥିବା ତଥ୍ୟ ଅନୁସାରେ 2021 ମାର୍ଚ୍ଚ 22 ସୁଦ୍ଧା ରାଜ୍ୟରେ 1696 ଏଲୋପାଥିକ୍ ଡାକ୍ତର ପଦବୀ ଖାଲି ପଡ଼ିଛି। ସେହିପରି 187 ହୋମିଓପାଥି ଡାକ୍ତର, 170 ଆୟୁର୍ବେଦିକ ଡାକ୍ତର ଓ 587 ଫାର୍ମାସିଷ୍ଟ ପଦବୀ ଖାଲି ପଡ଼ିଛି। 2021 ମାର୍ଚ୍ଚରୁ ସେପ୍ଟେମ୍ବର ମଧ୍ୟରେ 763 ଡାକ୍ତର ନିଯୁକ୍ତି ପାଇଛନ୍ତି। ହେଲେ ଏବେ ଫାର୍ମାସିଷ୍ଟ ରୋଗୀଙ୍କ ପାଇଁ ଔଷଧ ଲେଖିଲେ ଡାକ୍ତରଙ୍କ ଉପରେ ଚାପ କମିବା ଆଶା କରାଯାଉଛି। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।